Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗତକାଲି ଆପଣ ଜାଣିଥିବେ ଉତ୍କଳ ଦିବସ ଯେଉଁ ଗଲା, ଉତ୍କଳ ଦିବସରେ ସରକାର ଆପଣଙ୍କର ଚୁକ୍ତିଭିତ୍ତିକ ଯେଉଁ ଉଚ୍ଛେଦ ଯେଉଁ ହେଇନଥିଲା କି ବାକି ଯେଉଁ ଦେଖିବା ଯେଉଁ ରେଗୁଲାର ପାଇଁ ଯେଉଁ ଦାବି ହେଉଥିଲା, ରେଗୁଲାରେସନ୍ ହେଉନଥିଲା। ବାକି ଆପଣଙ୍କର ଯେଉଁ 40,000 କର୍ମଚାରୀ ଅଛନ୍ତି, ସେ 40,000 କର୍ମଚାରୀଙ୍କର ଆପଣଙ୍କର ରେଗୁଲାର ଗତକାଲି ଆପଣଙ୍କର ଡିକ୍ଲେୟାର ହେଇଛି। ଯଦି ଦେଖିବା, ଉଚ୍ଛେଦ ହେଲା ଆପଣଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ପୁରାପୁରି ଆପଣଙ୍କୁ ପୁରା ପ୍ରପର। ଏଠି ଆପଣ ଦେଖିପାରୁଥିବେ କି ଇଏ ଯେଉଁ ଆପଣଙ୍କର ରହୁଛି ଚୁକ୍ତିଭିତ୍ତିକ ନିଯୁକ୍ତି ଆପଣଙ୍କର ଉଚ୍ଛେଦ, ଇଏ ଆପଣଙ୍କ ଭୁବନେଶ୍ୱର ଆପଣଙ୍କର 1/4। ଆପଣଙ୍କର ଗତକାଲି ଆପଣ ଜାଣିଥିବେ କି ଓଡ଼ିଶା ଆପଣଙ୍କର ଉତ୍କଳ ଦିବସ, ଯାହାକି ଓଡ଼ିଶା କାଲି ଆପଣଙ୍କର 1936 ମସିହାରେ ଯେଉଁ ଓଡ଼ିଶା ଆପଣଙ୍କର ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ଗତକାଲି ଆପଣଙ୍କର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଆପଣଙ୍କ ଘୋଷଣା କରିଛନ୍ତି। ଇଏ ତାର ରହୁଛି ଆପଣଙ୍କର PDF, ଯେଉଁଥିରେ କି ଆପଣଙ୍କର Government of Odisha, Department of Higher Education। ଆପଣ ଡେଟ୍ ଦେଖନ୍ତୁ, 18/3/23ର ଇଏ ଆପଣଙ୍କର ଡେଟ୍ ଅଛି, ଯାହାକି ଫଳରେ ଆପଣଙ୍କର ଏଇଟା 18/3/23ର। କିନ୍ତୁ ଏଇଟା ଆପଣଙ୍କର ପୂର୍ବରୁ ଯଦି ଦେଖିବା, ଶ୍ରୀ ସଞ୍ଜୟ କୁମାର ବିଶ୍ୱାଳ, ଡେପୁଟି ଡାଇରେକ୍ଟର ଆପଣଙ୍କର to the Principal, all non government ଆପଣଙ୍କର ଏଡେଡ୍ କଲେଜ, 488 ଆପଣଙ୍କର କାଟାଗୋରୀ, ଯେଉଁଥିରେ କି ଏଠି ଆପଣଙ୍କର ପୁରା ଲେଖା ହେଇଛି କି ସବଜେକ୍ଟ ମେନସନ୍ କରାଯାଇଛି କି ଆପ୍ଲିକେବିଲିଟି ଅଫ୍ the Odisha ଆପଣଙ୍କର ଗ୍ରୁପ୍ ବି, ସି ଆଉ ଡି ପୋଷ୍ଟ, ଆପଣଙ୍କର ଯେଉଁ ବି, ସି ଆଉ ଡି ପୋଷ୍ଟ ଅଛି, Repeal and Special Provision Rule 2022 in case of appointment under the Odisha Civil Service ଆପଣଙ୍କର ରିହାବିଲିଟେସନ୍ ଆପଣଙ୍କର ଯେଉଁ ରହିଲା ରିହାବିଲିଟେସନ୍ ଆସିଷ୍ଟାନ୍ସ ରୁଲ୍ 2020, including erstwhile the Odisha Civil Service Rehabilitation ଆପଣଙ୍କର ଆସିଷ୍ଟାନ୍ସ 1990, ନନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଡେଡ୍ କଲେଜ। ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଯଦି ତାର ଦେଖିବା, ସେଠି ଆପଣଙ୍କର ଯାହା ଯେଉଁ ଗ୍ରୁପ୍ ବି, ସି, ଡି ଯେଉଁ ପୋଷ୍ଟ ଥିଲା, ସେଟା ଆପଣଙ୍କର ଉଠେଇছে। ଆପଣଙ୍କର ଯେଉଁ ଥିଲା କଣ୍ଟ୍ରାଚୁଆଲ ଥିଲା, ସେ କଣ୍ଟ୍ରାଚୁଆଲକୁ ଉଠେଇକି ଆପଣଙ୍କର ରେଗୁଲାର କରାହେଇଛି। ଯଦି ଦେଖିବା, 488 ଆପଣଙ୍କର 488 କଲେଜକୁ ଆପଣଙ୍କର ମୋହର ବାଜିଛି। 488 କଲେଜ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଗ୍ରାଣ୍ଟ ଇନ୍ ଏଡ୍ ଆପଣ ପାଇଛି, ଯାହାକି ଏଠି ଆପଣ ଦେଖିପାରୁଥିବେ କି 488 ବର୍ଗ ମହିଳା ମହାବିଦ୍ୟାଳୟକୁ ଚୁକ୍ତିଭିତ୍ତିକ ନିଯୁକ୍ତି ଆପଣଙ୍କର ଉଚ୍ଛେଦ ହୋଇଛି। ଇଏ ଆପଣଙ୍କର ଗତକାଲିର ଯେଉଁଠି ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣ ଡିକ୍ଲେୟାର କରିଥିଲେ କି ଦେଖନ୍ତୁ, ଏଠି ଆପଣ ମେନସନ୍ ଅଛି କି ଭୁବନେଶ୍ୱର, 1/4/2013ରୁ ରାଜ୍ୟରେ ଚାଲିଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାର ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି। ଏଣିକି ସେମାନଙ୍କର ଚାକିରି ନିୟମିତ ହୋଇଯିବ। ଆପଣଙ୍କର 2013ରୁ ଯେଉଁ ଆପଣ ଜାଣିଥିବେ ନିୟମ ରୁଲ୍ ହେଉଛି, ଆପଣ 2013ରୁ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଚୁକ୍ତିଭିତ୍ତିକ ଉଚ୍ଛେଦ ଆପଣଙ୍କର ହେଉଛି। ଯେଉଁ ଦେଖିବା, କିଛି ମହାବିଦ୍ୟାଳୟ ଥିଲା ଯେଉଁମାନଙ୍କର କି ଚୁକ୍ତି ପ୍ରଥା ଆପଣଙ୍କର ଉଚ୍ଛେଦ ହୋଇନଥିଲା। ବାକି ଯଦି ଦେଖିବା, ଏଣିକି ସେମାନଙ୍କର ଚାକିରି ନିୟମିତ ହୋଇଯିବ। 6 ବର୍ଷ ଚୁକ୍ତିଭିତ୍ତିକରେ ଚାକିରି କରିବା ପରେ ଯେଉଁ ଦରମା ପାଇଥାନ୍ତେ, ଏବେଠାରୁ ସେଇ ଦରମା ପାଇବେ। ଆପଣଙ୍କର ଜାଣିଥିବେ କି ଆଗରୁ ଆପଣଙ୍କର 6 ବର୍ଷ ଥିଲା। 6 ବର୍ଷରେ ଯେଉଁ ଦରମା ଆପଣଙ୍କର ରେଗୁଲାର ଯେଉଁ ଦରମା ପାଇବା କଥା, ସେଟା ଆପଣଙ୍କର ଏବେଠାରୁ ପାଇବେ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଜାନୁଆରୀ 21, ମାର୍ଚ୍ଚ 18ରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର 488 ବର୍ଗର ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଆପଣ ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କର ଏଇ ଯେଉଁ ନୋଟିସ୍ ମୁଁ ଆପଣ ଦେଖୁଥିଲି, ଇଏ ଆପଣଙ୍କର ମାର୍ଚ୍ଚ 18 ନୋଟିସ୍। ଏଇ ଯେଉଁ ନୋଟିସ୍ ଆପଣ ଦେଖୁଥିବେ କି ମାର୍ଚ୍ଚ 18ରେ ଆପଣଙ୍କର ଏଇ ନୋଟିସ୍ ଆସିଥିଲା। ଏଠି ବି ଆପଣଙ୍କର ପେପର ଆର୍ଟିକଲରେ ଆପଣଙ୍କର ମେନସନ୍ ହେଇଛି କି ମାର୍ଚ୍ଚ 18 ଆଉ ଆପଣଙ୍କର ଜାନୁଆରୀ 21 ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର 488 ବର୍ଗର ମହାବିଦ୍ୟାଳୟକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି ପ୍ରକାଶ ପାଇଲା ପରେ 488 ବର୍ଗର ଆପଣଙ୍କର ମହାବିଦ୍ୟାଳୟ ଯେଉଁ ରହିଲା ଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମହଲରେ ଆପଣଙ୍କର ସ୍ୱାଗତ କରାଯାଇଛି। ତା ସହିତ ଚୁକ୍ତିଭିତ୍ତିକ କର୍ମଚାରୀ ପକ୍ଷରୁ ଦିବ୍ୟନାରାୟଣ ପ୍ରଧାନ ଯେଉଁ ରହିଲେ, ତାପସ କୁମାର ସାହୁ, ବିରୂପାକ୍ଷ କର, ହରପ୍ରସାଦ ପୃଷ୍ଟି, ଅଜୟ କୁମାର ସାହୁ ଏବଂ ଆଶୁତୋଷ ମିଶ୍ର ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗକୁ ଧନ୍ୟବାଦ ଜଣାଇଛି। ତାହେଲେ ଯଦି କହିବା, ଯେଉଁ 488 ଆପଣଙ୍କର ଗ୍ରାଣ୍ଟ ଇନ୍ ଏଡ୍, ଯଦି କହିବା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍, ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଏଡେଡ୍ ବା ସେମି ଗଭର୍ଣ୍ଣମେଣ୍ଟ ଯଦି କହିବା, ସେମି ଗଭର୍ଣ୍ଣମେଣ୍ଟ ଯେଉଁ କଲେଜ ଥିଲା, ସେଟା ଆପଣଙ୍କର ଫୁଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ କରାହେଲା। ବାକି ଯେଉଁ ଦେଖିବା, ସେଥିରେ ଯେଉଁ ଆପଣଙ୍କର Group A, Group B, Group C ଯେଉଁ ଥିଲା ଆପଣଙ୍କର ଡିପାର୍ଟମେଣ୍ଟ, ଯେଉଁ ଦେଖିବା ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଗ୍ରୁପ୍ ସି, ଡି ଇଏ ଯେଉଁ ପୋଷ୍ଟରେ ଯେଉଁମାନେ ଆପଣଙ୍କର କାମ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ରେଗୁଲାର ହେଇଯାଇଛି, ଯାହାକି ଫଳରେ ସେମାନେ ଯେଉଁ ଯଦି ଦେଖିବା ଯେଉଁ ଆଗକୁ ଯେଉଁ ଆପଣଙ୍କର ଆସୁଛି, ଯେଉଁମାନଙ୍କର 6 ବର୍ଷ ତ ଆପଣଙ୍କର ଯେଉଁମାନଙ୍କର ସରିଯାଇଛି, ସେମାନେ ଆପଣଙ୍କର ରେଗୁଲାର ହେଇଛନ୍ତି। ବାକି ଯଦି ଦେଖିବା, ଯେଉଁମାନଙ୍କର 6 ବର୍ଷ ପୁରିନି, ସେମାନଙ୍କୁ ବି ଆପଣଙ୍କର ରେଗୁଲାର ରୂପରେ କାଉଣ୍ଟ କରାଯିବ, ଯାହାକି ସେମାନେ ରେଗୁଲାର ଦରମା ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ପାଇବେ। ଆପଣଙ୍କର ଏଇ ଯେଉଁ ମାସ ଆପଣ ଯଦି ଦେଖିବା ଏପ୍ରିଲ ମାସ, ଏପ୍ରିଲ ମାସଠାରୁ ହିଁ ଆପଣଙ୍କର ରେଗୁଲାର ଦରମା ଆପଣଙ୍କର ପାଇବାକୁ ଆପଣଙ୍କର ପାଇବେ। ଆପଣଙ୍କର ଯେହେତୁ ଆପଣଙ୍କ ନୋଟିସ୍ ବାହାରିଛି ଗତକାଲି, ଆପଣଙ୍କର ପେପର ଆର୍ଟିକଲରେ ଦେଇଛି, ତା ସହିତ ନୋଟିସ୍ ବି ଗଭର୍ଣ୍ଣମେଣ୍ଟ ଆପଣଙ୍କର ବାହାର କରୁଛନ୍ତି। ତେଣୁକରି ଏପ୍ରିଲ ମାସ ସୁଦ୍ଧା ଆପଣଙ୍କର ଦରମା ସବୁ ଲାଗୁ ହେବ। 488 ଆପଣଙ୍କର କଲେଜ, ଆପଣଙ୍କର ଯେଉଁ ଯେଉଁ କଲେଜ ଆପଣଙ୍କର ଲିଷ୍ଟରେ ଥିବ, ସେଇ କଲେଜର ଆପଣଙ୍କର ଚୁକ୍ତିଭିତ୍ତିକ ଆପଣଙ୍କର ଉଠିଛି। ଧନ୍ୟବାଦ।